ଯାଜପୁର ହତ୍ୟା ମାମଲାରେ ପୋଲିସର ତଦନ୍ତରେ ଶିଥିଳତା ପ୍ରତିବାଦରେ ଗ୍ରାମବାସୀଙ୍କ ଥାନା ଘେରାଉ। ଯାଜପୁର ବିଞ୍ଝାରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମର ଅଜୟ ନାୟକଙ୍କ ଛାତ ଉପରୁ ଗତ 17 ତାରିଖରେ ଜଣେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପରମାନନ୍ଦପୁର ଗ୍ରାମର ସ୍ୱର୍ଗତ ଅଜୟ ନାୟକଙ୍କ ପୁଅ ବିଶ୍ୱଜିତ ନାୟକ ବୋଲି ଜଣାପଡ଼ିଛି। ଗତ ମାସ 18 ତାରିଖ ଦିନ ତାଙ୍କର ନିର୍ବନ୍ଧ ଥିବାବେଳେ ସେ କୌଣସି ଏକ କାମରେ ଘରୁ ଆସି ଆଉ ଫେରି ନଥିଲେ। ପରେ ସେ ଅଜୟ ନାୟକଙ୍କ ଛାତ ଉପରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଫୋନ୍ ଯୋଗେ ପରିବାର ଲୋକେ ଖବର ପାଇଥିଲେ। ତେବେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି ପରମାନନ୍ଦପୁର ଗ୍ରାମର କିଛି ଲୋକ ବିଞ୍ଝାରପୁର ଥାନା ଘେରାଉ କରିବା ସହ ଘଟଣାର ତଦନ୍ତ କରି ଦୋଷୀକୁ ଗିରଫ କରିବାକୁ ଦାବି କରିଥିଲେ।
ମୋ ସାନ ଭାଇର ମର୍ଡ଼ର ହେଇଛି ଜଣଙ୍କ ଛାତ ଉପରେ, ବିଜୟ ନାୟକ, ଅଜୟ ନାୟକ, ତାଙ୍କ ଛାତ ଉପରେ। ଆମକୁ ବହୁତ ସନ୍ଦେହ ମିଳିଛି, ଆମକୁ ବହୁତ କ୍ଲୁ ମିଳିଛି ଯେ ତାଙ୍କର ପ୍ରପର ମର୍ଡ଼ର ହେଇଛି। ଆମେ ସେଥିପାଇଁ ଥାନାରେ ଏଫଆଇଆର୍ କରିଥିଲୁ। ପୋଲିସ ପାଇଁ କିଛି ବୁଝୁନାହିଁ। ଆମେ ପୋଲିସ ନ ବୁଝିଲେ ଆମେ ଏସ୍ପି ଅଫିସରେ ଥାନାରେ ଆମେ ଧାରଣା ଦେବୁ। ଆମେ କିଛି ନହେଲେ ବି ଆଗକୁ ଆମେ ରିମାଣ୍ଡରେ ପାଇଁ ଆମେ ଯାଞ୍ଚ କରିବୁ। ଆଉ ଆମେ ଆଗକୁ ଯାଇକି ଏସ୍ପି ଉପରେ ହେଡ଼୍ ଅଫିସ୍ ଯେଉଁ ଆମେ ସିବିଆଇ ତଦନ୍ତ ପାଇଁ ଯାଞ୍ଚ କରିବୁ। କିଛି ନହେଲେ ଆମେ ନବୀନ ପଟ୍ଟନାୟକ ସାମ୍ନାରେ ବି କିଛି କହିପାରିବୁ, ଏଇଟା ଜଲ୍ଦି କେସ୍ଟା ପ୍ରପର ଇନଭେଷ୍ଟିଗେସନ୍ ହଉ।
ମୋ ନାଁ ସାବିତ୍ରୀ ନାୟକ। ସେଟା ମୋ ପୁଅର କିଛି ଦୋଷ ନାହିଁ। ଡକେଇକି ମୋ ପୁଅକୁ ମାରିଦେଲେ। ମୋ ପୁଅର ଦୋଷ ନାହିଁ। ସେ ବନ୍ଧୁ ଘର ବୋଲି ଆମେ ବିଶ୍ୱାସ କରି ଯାଇଥିଲା। ସେ ବିଜୟ ନାୟକ ସଟଲ ହେଇକି ସେ ମାରିଦେଇଛନ୍ତି। ଆଉ ସାର୍, ମୋ ପୁଅର ଜମା ଦୋଷ ନାହିଁ। ଆଉ ତମେ କ'ଣ କର୍ତ୍ତବ୍ୟ କରିବ ଆଉ?
ବିଞ୍ଝାରପୁର ଗୁଲ ଶାହନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।